ଜୟ ଜଗନ୍ନାଥ, ବିଆର୍ ଓଡ଼ିଆ ଟିଭି ସ୍ୱାଗତ। ବର୍ତ୍ତମାନ ବଡ଼ ଖବର। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଜାନୁଆରୀ 1 ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀରେ ସମସ୍ତ ପ୍ରକାର ବାଣ ଫୁଟାଇବା ଉତ୍ପାଦନ, ବିକ୍ରୟ ଏବଂ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛି। ଜଣେ ଅଧିକାରୀ କହିଛନ୍ତି ଯେ ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ ହେବ। ଦିଲ୍ଲୀ ଆପ୍ ସରକାର ଗତ 2 ବର୍ଷ ଧରି ଶୀତଦିନେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇବା ଅଭ୍ୟାସକୁ ଅନୁସରଣ କରିଛନ୍ତି। ତା ପୂର୍ବରୁ ଦେଶ ବିଦେଶର ନୂଆ ନୂଆ ତାଜା ଖବର ଜାଣିବା ପାଇଁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଚାଉଳ ରପ୍ତାନିକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ଚାଉଳର ମୂଲ୍ୟ 200 ଟଙ୍କା ହ୍ରାସ ପାଇଛି। ଯଦି ଆପଣ ମଧ୍ୟ ରାସନ କିଣିବାକୁ ଯାଉଛନ୍ତି, ତାହେଲେ ଏହା ଜାଣିବା ପୂର୍ବରୁ ବର୍ତ୍ତମାନର ମୂଲ୍ୟ କ'ଣ ରହିଛି ଜାଣି ରଖନ୍ତୁ। କିଛି ଦିନ ତଳେ କେନ୍ଦ୍ର ସରକାର ଖୁଦ ଚାଉଳର ବିଦେଶ ରପ୍ତାନି ଉପରେ ରୋକ ଲଗାଇଥିଲେ। ଭାରତର ଏହି ନିଷ୍ପତ୍ତି ଚାଇନାରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଭାରତରେ ଚାଉଳ ମୂଲ୍ୟର ହ୍ରାସ ଘଟିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଗତ ଏକ ସପ୍ତାହ ମଧ୍ୟରେ ଚାଉଳର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 100ରୁ 200 ଟଙ୍କା ହ୍ରାସ ପାଇଛି। ଯଦିଓ ଖୁଚୁରା ମୂଲ୍ୟରେ କୌଣସି ହ୍ରାସ ପ୍ରାୟ ହୋଇନାହିଁ। ଗ୍ରାହକ ବେପାର ୱେବସାଇଟ୍ ଅନୁଯାୟୀ ଖୁଚୁରା ବଜାରରେ ଚାଉଳର ମୂଲ୍ୟ ସେପ୍ଟେମ୍ବର 15ରେ 38 ଟଙ୍କା 34 ପଇସା ଥିଲା। ଏଥିସହିତ ଏକ ମାସ ପୂର୍ବରୁ ଚାଉଳର ମୂଲ୍ୟ କିଲୋଗ୍ରାମ 37 ଟଙ୍କା 41 ପଇସା ଥିବାବେଳେ ବର୍ତ୍ତମାନ ଏହା 36 ଟଙ୍କାରୁ ତଳକୁ ଖସିଛି। ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇସାରିଛି। କଲ୍ କରିବା, ମେଲ୍ ପଠାଇବା, ଡିଜିଟାଲ ପେମେଣ୍ଟ କରିବା, ପ୍ରାୟ ସବୁ କ୍ଷେତ୍ରରେ ଆମେ ବର୍ତ୍ତମାନ ଆମର ସ୍ମାର୍ଟଫୋନ୍ ଉପରେ ନିର୍ଭରଶୀଳ। ଏପରିକି ଖାଇବା ସମୟରେ, ଚାଲିବା ସମୟରେ, ବାଥରୁମ୍ ଯିବା ସମୟରେ ମଧ୍ୟ ଅନେକ ଲୋକ ମୋବାଇଲ ବ୍ୟବହାର କରିଥାନ୍ତି। ଶୋଇବା ସମୟରେ ମଧ୍ୟ ଅନେକ ତକିଆ ତଳେ ଫୋନ୍ ରଖି ଶୋଇଥାନ୍ତି। ଏହି ଅଭ୍ୟାସ ଆପଣଙ୍କ ଉପରେ ଭାରି ପଡ଼ିପାରେ, ଜାଣନ୍ତୁ କାହିଁକି? ବ୍ୟାଟେରୀ ପାଇଁ ଅଧିକାଂଶ ମୋବାଇଲ ବିସ୍ଫୋରଣ ହୁଏ। ବ୍ୟାଟେରୀ ବିସ୍ଫୋରଣ ସବୁଠାରୁ ବଡ଼ କାରଣ ହେଉଛି ହିଟ୍ ବା ଉତ୍ତାପ। ବାସ୍ତବରେ ଯଦି କୌଣସି କାରଣରୁ ମଧ୍ୟ ବ୍ୟାଟେରୀ ତାପମାତ୍ରା ବଢ଼ିଥାଏ ଏବଂ ବ୍ୟାଟେରୀ ଅଧିକାଂଶ ଗରମ ହୁଏ, ତେବେ ଫୋନ୍ ବିସ୍ଫୋରଣ ହେବାର ସମ୍ଭାବନା ଅଧିକ ଥାଏ। କେତେକ ଫୋନରେ ବ୍ୟାଟେରୀ ଥଣ୍ଡା କରିବାର ବ୍ୟବସ୍ଥା ଥାଏ, ହେଲେ ଏହି ସୁବିଧା ସମସ୍ତ ଫୋନରେ ନଥାଏ। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତ ଯୋଡ଼ା ଯାତ୍ରା କରୁଛି। ଏହା ଲୋକମାନଙ୍କ ମଧ୍ୟରେ ଦଳକୁ ମଜବୁତ କରିବ ଏବଂ 2024 ମସିହାରେ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେବ ବୋଲି ଦଳର ବିଶ୍ୱାସ ଥିବାବେଳେ ଗୋଆ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଗୋଆ ବିଜେପି ରାଜ୍ୟ ସଭାପତି ସଦାନନ୍ଦ ତନାୱଡେ ବୁଧବାର ଦାବି କରିଛନ୍ତି ଯେ କଂଗ୍ରେସର 8 ଜଣ ବିଧାୟକ ବିଜେପିରେ ଯୋଗଦେବେ। ଯଦି ଏପରି ହୁଏ, ତେବେ ଗୋଆର କଂଗ୍ରେସ ଦଳ ସମ୍ପୂର୍ଣ୍ଣ ବିଲୋପ ଆଡ଼କୁ ଗତି କରିବ। କାଳିଆ ଯୋଜନାର ଖୁସି ଖବର ସମସ୍ତଙ୍କ ପାଇଁ। ଯେଉଁମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଆପଣଙ୍କର କିଛି ଭୁଲ ହୋଇଯାଇଛି ବା କାଳିଆ ଯୋଜନାରେ ନାମ କାଟି ଦିଆଯାଇଛି, କାଳିଆ ଯୋଜନାରେ ପଇସା ବର୍ତ୍ତମାନ ଆପଣଙ୍କୁ ମିଳୁନାହିଁ, ଯଦି ଆପଣମାନେ ଚାହୁଁଛନ୍ତି ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିବା ପାଇଁ, କାହିଁକିନା ଆଜିଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ଆପଣଙ୍କୁ ସୁଯୋଗ ଦିଆଯାଇଛି, ଫଟାଫଟ ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।